ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ବନାଇବା ଦାୟିତ୍ୱ ଆମର। ଶୁଭ ସକାଳ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେ। ଆଜି ଗୁରୁବାର ହେଇଗଲାନ, ସମସ୍ତେ ଜାଣିଥିବେ ଆଜି ବାବାଙ୍କର ଦିନ। ଆଉ ଭୋଗ ଲଗା ସରିଲାନ, କାରଣ ଆଜି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ହେଇଗଲା। ଫୁଲକୋବି ଭଜା ହେଇଛେ, ଡାଲି ହେଇଛେ। ଆଉ କାଲି ଯେନ୍ ବିରି ଦେଖିଥିଲି, ଟିକେ ଅଗଲି ଥିଲା, ତାକେ ଦହିବରା ଛୋଟ ଛୋଟ ବରା ସାନିକେ ଦହି ପକା ହେଇଛେ। ଆଉ କାଣା କରାହବା ଦେଖମା। ରୁଟି ହେଇଛେ ଜଳଖିଆ, ମୁଇଁ ନାଇଁ ଖାଇବା। ତାହେଲେ ଆପଣଙ୍କ ସାଙ୍ଗେ କଥା ହଉଛେ, କଥା ହେଇସାରିଲେ ଯିବି, ଏବେ ଖାଇବି। ମେଡ଼ିସିନ ଖାଇଲିନ, ମୁଇଁ ପହିଲା କଥା ହେଇଦେସି ବେଲି। ଇ ବି ଭଲ୍ ଅଛନ୍। ଆଉ ସେ ବୋଧେ 5 ତାରିଖ ଜଏନ୍ କରିବେ ଏନ୍ତା ଲାଗୁଛେ ଅଫିସ୍। ତାଙ୍କୁ 5 ତାରିଖ ଜଏନ୍ କରବାର୍ ଲାଗି କହିଥିଲେ। ସେ ଯେନେ ଟେଷ୍ଟ ଫେଷ୍ଟ କାଣା କରସନ୍, ମୁଇଁ ତ ଭଲସେ ନାଇଁ ଜାଣି। ମୁଇଁ ଜଣାବି ଯେ ଆପଣଙ୍କୁ ସେଟା ଆଗକେ କେନ୍ତା କାଣା ସେ ଫେର୍ କହିବି। ଭଅଁରଟେ ବୁଲୁଥିଲା, ସିଆଡ଼େ ପଳାଲା। ଆଉ ଖରା ବହୁତ ହଉଛି, ଯେନ୍ତା ଖରା ହଉଛେ ରାତିରେ, ପରଦିନ ରାତି ବହୁତ ବର୍ଷା ବି ହେନ୍ତା ହଉଥିଲା, କିନ୍ତୁ ବହୁତ ଖରା ହଉଛେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ମୋତେ କହିବେ। ମୁଇଁ ବହୁତ ଭଲ୍ ଅଛେଁ। ଯେନ୍ତା ମୁଇଁ ସେଦିନ ତ କହିଥିଲି, ମୋର୍ ତ ପିନ୍ ଆଇଲାନ, ଆଉ ହେଥିର୍ଲାଗି ମୁଇଁ ବହୁତ ଖୁସି ଲାଗ୍ଲା। ଆପଣମାନଙ୍କ ସପୋର୍ଟ ଲାଗି ବୋଲି ମୁଇଁ ଏତ୍କି ଦୂର ଆଗକେ ବଢ଼ି ପାରିଲିନ, ହେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଦେଖୁନ୍ କେନ୍ତା ଖରା ହଉଛି। ଦେଖିଲେ କେତେ ଖରା ହଉଛେ। ଭଅଁର ଗୋଟେ ବୁଲୁଛେ, ଦେଖଉଛେ ମୁଇଁ ଆପଣଙ୍କୁ। ପଳାଲା ବାହାରକେ, ପଳାଲା, ପଳାଲା ବାହାରକେ ବୁଲୁଛେ। ଆଉ ଯିଏ ଥିଲା ହେ ଜଣେ ଡାକୁଥିଲା ତ। ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଯାଏସି, ରନ୍ଧାବଢ଼ା ସରିଲାନ। ବାକି ଆଜି ଟିକେ କାଣା କର୍ମା କାଣା ନାଇଁ। ଆଜି ଠାନୁ ପିତୃପକ୍ଷ ବି କାଲିଠାନୁ ଷ୍ଟାର୍ଟ ହେଲାନ। ଆଉ ପିତୃପକ୍ଷରେ ଯେନ୍ ଆମେ କରସୁଁ ସବୁ, ଆଉ ଏ ବର୍ଷ ତ ବୋଧେ ଆମେ ନାଇଁ କରୁ। ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍, ମାନେ ଶ୍ୱଶୁରଟା ବି ଆମେ ଶ୍ରାଦ୍ଧ କରସୁଁ, ଏ ବର୍ଷ ଆମେ ନାଇଁ କରୁ। ଆଉ ଯେନ୍ତା କି ଜାଣିଛ, କିଏ ଗୋଟେ ତଳକେ ଆସିଛେ ବୋଧେ। ଆଉ ଏଇଟା ବହୁତ ଗରମ ହଉଛେ, ବହୁତ ଖରା, ଯେନ୍ତା ଖରା ଯେ ନି କହୁନ। ଦଶହରା ମାସର ଖରା ବହୁତ ଡେଞ୍ଜର ଖରା ହେସି, ସମସ୍ତେ କହେସନ୍। ସାନ ଥିଲା ବେଲୁ ମୁଇଁ ଶୁନି ଆସିଛେ, ମୋର୍ ମା ସବୁବେଲେ କହେ ଆଗ। ଠିକ୍ ଅଛେ, ମୁଇଁ ଯାଉଛେଁ, କାଣା କାଣା ଫେର୍ କରାକୁରି କରି ଲାଗମି ଟିକେ, ଆଉ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। ଫ୍ରେଣ୍ଡସ୍, ରିତ ବାବୁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାବା, ସେ ହେଥିର୍ଲାଗି ବହୁତ ଖୁସି। ବହୁତ ଦିନ ମଗେଇଥିଲା, ବହୁତ ଥର କ୍ୟାନସଲ୍ ହେଇଯାଇଥିଲା ନ, ଆଜି ଆସିଛେ। ଆଉ ତାର ମୁହଁନୁ ଶୁଣୁନ୍, ସେ କେନ୍ତା ଗୁଡ୍ ମର୍ଣ୍ଣିଂ କହିବା। ଆଉ ଗୋଟେ ଗୁଡ୍ ମର୍ଣ୍ଣିଂ କହ।
Good morning.
ନମସ୍କାର କର ବଡ଼ଙ୍କୁ।
ନମସ୍କାର।
ଆଉ ଦେଖେ ଦେ କାଣା ଯେ ତୋର କାଣା ବହୁତ ଖ୍ୱାଇଶ ଥିଲା, ଭଲସେ ଦେଖା, ତାର ବିଷୟରେ କହ।
ବ୍ଲୁଟୁଥ ବାଲା ହେଡଫୋନ।
କାଣା ଯେ ମଗଉଥିଲୁ କହିଦେ। ଆଉ ପବଜି, ହଁ, ପବଜି କାଣା ହେଲା କହିଦେ।
ବ୍ୟାନ୍ ନିଆ ହୁଏ।
ବ୍ୟାନ୍ ନିଆ ହୁଏ, ପବଜି ବ୍ୟାନ୍ ହେଲା ନା, ସେ ନିଆ ହୁଏ କହୁଛେ। ଦେଖେଇ ଦେ ଭଲସେ ଟିକେ ଫ୍ରେଣ୍ଡ ମାନଙ୍କୁ। ଦେଖୁନ୍ କେନ୍ତା ଲଗାସନ୍, ଟିକେ ଲଗେଇକି ଦେଖେଇ ଦେ।
ଲଗାସନ୍।
ଆଉ କାଁ କରସନ୍? ପାଠ ପଢବା ନା? ହସୁଛେ ମତେ, ପାଠ ପଢବା କହିଲି ଯେ। ଠିକ ଅଛେ, ଫେର୍ ଆସୁଛେ। ଦେଖୁନ୍, କାଲି ମୁଇଁ ଇ ଭିଡ଼ିଓଟା ଛାଡ଼ିଛେଁ, ଆଉ ଆପଣମାନେ ଜାଣି ନାଇଁ ପାରବାର୍ ବୋଧେ। ଏଇଟା ଫେସ୍ ଆଉ ବାଳ ବିଷୟରେ, ହେୟାର୍ ବିଷୟରେ ମୁଇଁ ଏଥିରେ ବତେଇଛେଁ। ଆପଣମାନେ ଇ ଭିଡ଼ିଓ ଯାଇକିନା ଥରେ ସିଓର ଦେଖୁନ୍ ଆଉ ଜାଣୁନ୍ କାଣା ଅଛେ କାଣା ନାଇଁ ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସ୍ୱାତିକେ ଆମର ବଡ଼ି ଛାନୁଛେ, ବଡ଼ି ଛନା ଚାଲିଛେ ଖାଇବାର୍ ଲାଗି। କାଁ ବଡ଼ି ଦେଖୁନ୍, ଦେଖେ ଦେ ଗୋଟେ।
ଗରମ ଅଛି।
ଗରମ ଅଛେ। ହାଇ କଲୁ କି?
ନାଇଁ।
କହ ହାଇ।
ହାଏ।
ହାଇ ପରେ। ଆଉ ଭାତ ବଢ଼ା ଚାଲିଛେ, ଖାନା ଚାଲିଛେ। ଆଉ ଆଜି ମୁଇଁ ଯେନ୍ତା କହିଥିଲି, ଭଜା ଭୁଜି ହେଇଛେ, ଖାନା ପିନା ନିହା ହୁଏ। ଦେଖୁନ୍, ଏ ଛୁଆମାନଙ୍କର ଲାଗି ଛତି ଟିକେ କରାହେଇଛେ, ଡାଲି ହେଇଛେ। ଦେଖଉଛେ, କୋବି ଭଜା, ଏନ୍ତା ସବୁ ଟିକେ ଟିକେ ହେଇଛେ କହୁନ୍ ତ। ଦହିବରା ହେଇଛେ।
ଦହିବରା ଛଣା ହେଇଛେ, ଏବେ ଖାଏମା। ଭୋକ ଲାଗଲାନ ଟିକେ ଟିକେ। ଏବେ ବସିଛୁ ଆମେ ଖାଇବାର୍ ଲାଗି। ବିନା ଖାଇ ବସୁଁ କହୁନ୍ ତ, ଅଧା ଲୋକ ଖାଇଲେନ, ଖାଇମୁ ଏବେ। ଠିକ୍ ଅଛେ, ଖାଇ ଖୁଆ ସାରୁଛେ, କଥା ହେବି। ଦେଖୁନ୍, ଆଜି ଭାତ, ଡାଲି, ବଡ଼ି, କୋବି ଭଜା, ଦହିବରା ହେଇଥିଲା। ଯିଏ ଯେନ୍ତା ଆଚାର ଖାଇଲେ, ଆଉ ଦହି ବି ଖାଏ, ଦହି ତ ଦହିବରା ହେଇଥିଲା, ହେଥିର୍ ଲାଗି ଦହି ଅଲଗା ନାଇଁ ଖାଇ, ଯେ ଯେନ୍ତା ସୁବିଧା ଖାଇଲେ। ଦେଖୁନ୍, ଏଇଟା ମୁଇଁ ରୁଟିକେ କାଟୁଛେଁ ଛୋଟ ଛୋଟ ଖଣ୍ଡ କରିକିରି। ଦେଖୁନ୍, ସବୁକେ କାଟିଦେମା ଆଉ ରଖ୍ମା ଏନ୍ତା ରୁଟିକେ। କାଣା କରୁଛେଁ ଆଗ୍କେ ଦେଖୁନ୍। ଦେଖୁନ୍, ଏଇଟା ମୁଗ, ଚଣା ଆଉ ଇଏ ମକା, ବୋଲେ ଗ୍ରୀନ୍ ମଟର ଆମର୍, ସବୁକେ ମୁଇଁ ସିଝେଇ ଦେଲି। ଗ୍ରୀନ୍ ମଟର ବି ଏଟା, ମକା ଆଉ ମୁଗକେ ଆଗରୁ ବୁତୁରା ହେଇଥିଲା, ସବୁକେ ସିଝେଇ ଦେଇଛେଁ ଆଉ ତାକେ ଛାଣିଦେଲି ପାଣିରୁ। ଦେଖୁନ୍, ଆଉ ସେଥିରେ ଲେମ୍ବୁ ଟିକେ ମୁଇଁ ଚିପି ଦଉଛେଁ। ଲେମ୍ବୁକେ ଚିପି ଦେଇକିନା ସେଟା ଗୁଲେଇକିନା ରଖିଦେମା ଅଲଗା। ଦେଖୁନ୍, ଏନ୍ତା ଗୁଲେଇକିରି ରଖିଦେମା। ଆଉ ଇଆଡ଼େ ମୁଇଁ ପରିବା ଭାଜୁଛେଁ। ଦେଖୁନ୍, ବନ୍ଧାକୋବି, ଗାଜର, ସିମଲା ମିର୍ଚ, ବିଟ୍ ଏସବୁକେ ହେଥିରେ ଭାଜୁଛେଁ ପରିବା କଢ଼େଇ ଗୁଟେ ଥି। ଆଉ ଏଇଟା ରୁଟି କଟା ହେଇକି ରଖା ହେଇଛେ ହେଲା। ଦେଖୁନ୍, ଆଗକେ କାଣା କରୁଛେଁ ମୁଇଁ ଯେ ସେଟାକେ। ଏଇଟା ଦେଖୁନ୍, ଏଇଟା ସବୁ ରେଡ଼ି କରିକି ଆପଣମାନେ ଆଗରୁ ରଖିଦେବେ ଆଉ ସାଙ୍ଗେ ସାଙ୍ଗେ କରବେ, ଟାଇମ୍ ନାଇଁ ଲାଗେ। ଆଉ ଜିରା ଦେଇଦେମା ତେଲ ଥି, ଆଉ କଞ୍ଚା ମିର୍ଚା କାଟିକିରି ଦେଇଦେମା, ଲଙ୍କା ଯେନ୍ ଆମେ କହେସୁଁ, ଆଉ ସିମଲା ମିର୍ଚ ପକେଇଦେମା, ଗାଜର ପକେଇଦେମା, ବନ୍ଧାକୋବି ପକେଇଦେମା, ବିଟ୍ ବି କାଟିକିରି, ଆପଣଙ୍କ ପାଖେ ଯେନ୍ ଫୁଲକୋବି ଥିଲେ ଫୁଲକୋବି ବି ଦେଇପାରବେ। ଯାହା ଯାହା ପରିବା ଆପଣଙ୍କ ପାଖେ ଅଛେ ତାହା ତାହା ଦେଇପାରବେ। ତାହା ବୋଲି ବାଇଗଣ ଭେଣ୍ଡି ହେଟା ମୁଇଁ ନି କହବାର୍, ଏନ୍ତା ପରିବା ମାନେ ଯେନ୍ଟାକି ଇଜିଲି କରିହେବା, ସ୍ୱାଦ କର୍ବା, ଛୁଆମାନେ ସଉକିରେ ଖାଇବେ। ଦେଖୁନ୍, ଏଇଟା ମୁଗ, ମକା ଆଉ ମଟର ଚନାକେ ଦିଆହେଲା, ସେଟା ଭାଜି ହେଇ ଆସିଥିଲାନ, ଆଉ ସେଥିରେ ସସ୍ ଦିଆହଉଛି। ଏଇଟା ବିନା ପିଆଜ ରସୁଣର ସସ୍ ଏ, ରାମଦେବ ବାବାର। ସେଥିରେ ସସ୍ ଟିକେ ଆଉ ସୋୟା ସସ୍ ଟିକେ ବାଗିର ପକା ହେଲା, ଆଉ ତାକେ ଭଲସେ ମିଶେଇଦେମା। ଆଉ ରୁଟିକେ ସେଥିରେ ଦେଇଦେମା ଯେନ୍ଟା କାଟିଥିଲା। ସୋଜ୍ ରୁଟି ଛୁଆମାନେ ଦେଖିବେ ତ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ଏନ୍ତା କରିକି ମୋର୍ ପୁଅକେ ତ ଏନ୍ତା କରିକି ଦେଇଦେଲେ କେତେ ସୁନ୍ଦର ଏତେ ଖାଇଦେବା, ଆଉ ଶୁଖା ରୁଟି ଖା ବୋଲେ ଚିଡ଼ଚିଡ଼ାବା। ସବୁ ଛୁଆମାନେ ହେନ୍ତା। ଏନ୍ତା କରିକି ଦେଲାକେ ମୋର୍ ଛୁଆ ବି ଖାଇଦେଲା କେତେ ସଉକିରେ। ଦେଖୁନ୍, ଏନ୍ତା ରୁଟିକେ ଆପଣମାନେ ସିଓର ଥରେ ଟ୍ରାଏଲ୍ କରବେ ଆଉ କେନ୍ତା ଲାଗଲା କହିବେ ମତେ। ଆମର୍ ରୁଟି ଭଜା କହୁନ୍ ତ ସବୁ ପରିବା ମିଶେଇକିରି।
ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସ କହିକି ଜଣେ ବ୍ଲଗର୍ ଅଛନ୍, ତାଙ୍କର ପୁଅର ନାଁ ସ୍ୱରାଜ। ଆଜି ତାର ବର୍ଥଡେ। ହ୍ୟାପି ବର୍ଥଡେ ସ୍ୱରାଜ ବେଟା, God bless you.
Hello friend, good evening. ଆଉ ଏବେ ସନ୍ଧ୍ୟା ହେଇଗଲାନ। ମୁଇଁ ଟିକେ ଦ୍ୱିପହରେ ଶୋଇ ପଡ଼ଲି ବୋଲେ ଟିକେ ମୁଡ଼ଟା ବହୁତ ପେନ୍ ହଉଥିଲା ବୋଲେ ଟିକେ ଉଣ୍ଡି ପଡ଼ଲି। ଆପଣମାନେ କାଣା କାଣା କଲେ ଆଜି ଦିନ ଯାକ ଥି? ଆଜି ତ ଆମର୍ ଘରେ କେନ୍ତା କରି ଦିନ ପଲେଇଗଲା ଜନା ନାଇଁ ପଡ଼ଲା, ବିଲକୁଲ ଜନା ନାଇଁ ପଡ଼ଲା। ଯେନ୍ତା କି ଆପଣମାନେ ଜାଣିଛନ୍, ଆଜି ଗୁରୁବାର। ଗୁରୁବାର ଦିନ ଆମର୍ ଘରେ ଅଲଗା ଦିନ ବହୁତ ଟାଇମ୍ ଲାଗ୍ସି ସବୁ ଜିନିଷ କରବାର୍ ଲାଗି। ଆଜି ହେନ୍ତା ହିଁ ଦିନ ପଲେଇଗଲା। ଆଜି ନା ମୁଇଁ ଆପଣଙ୍କୁ, ମତେ ଯେନ୍ ସମସ୍ତେ କହୁଥିଲେ, ତମେ ତ ଭୂତ ଗପ କହୁଛ, ଭଗବାନଙ୍କର ବିଷୟରେ କହ ବୋଲି, ମୁଇଁ ଗୋଟେ ଶାନ୍ତିଲାଲର କଥାଟେ ମତେ ସୋର ପଡ଼ଲା, ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି, ତାର୍ ପରେ ପରେ ମତେ ବହୁତ ଜର ଆନଲା। ଆଜି ଜର ଛାଡ଼ିଯିବା, କାଲି ଜର ଛାଡ଼ିଯିବା, ଏନ୍ତା କହି କହି ମତେ 15 ଦିନ ହେଇଗଲା। 15 ଦିନ ହେଇଗଲା, ବାପା ଟେଷ୍ଟ ଫେଷ୍ଟ ସବୁ କଲେ, ସବୁଆଡ଼େ ଦେଖାଲେ, ଫେର୍ ବି ନାଇଁ ଛାଡ଼ଲା। ତାପରେ ଧୀରେ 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 ସେ 15 ନୁ 25 ଦିନ ହେଇଗଲା। ମା ବାପା ବହୁତ ଟେନସନ୍ ହେଇଗଲେ। ମୁଇଁ ଖଟୁ ଆଉ ଉଠି ନାଇଁ ପାରିଲି, ଏତ୍କି ଜର ହେଲା ଯେ ଖଟେ ପୁରା ରହିଗଲି, ଆଉ ଉଠି ନାଇଁ ପାରିଲି। ମୁଇଁ ବାଥରୁମ୍ ତକ୍ ଯିବାର୍ ଲାଗି ମତେ କଷ୍ଟ ହେଲା, ହେତ୍କି ଦୂର ମୁଇଁ ଖଟେ ପଡ଼ିଗଲି ସେ ଟାଇମ୍ରେ। ବାପା ବହୁତ ଟେନସନ୍ ହେଇଗଲେ ସେ ଟାଇମ୍ ଥି। ଆଉ ଯାହା ଯେନ୍ ମେଡ଼ିସିନ, କେନ୍ସି ମେଡ଼ିସିନ ବି କାମ ନାଇଁ ହେଲା। ଆଉ କାଣା ହେଇଛେ ମତେ କେନ୍ସି ଡକ୍ଟର ବି ଧରି ନାଇଁ ପାରୁଥିଲେ।
ଆଉ ଧୀରେ ବାପା ହେଥିର୍ ଲାଗି ଯେନ୍ କାଁ କହେସନ୍ କି ଫୁକା ଝଡ଼ା ଯେନ୍ ସବୁ ସେ ତାବିଜ ଫାବିଜ ଆନି ପିନ୍ଧେଇ ସବୁ ମୋର୍ ବାପା ସାରି ଦେଇଥିଲେ ମତେ। କାଣା ହେଲା, ନଜର ପଡ଼ଲା କି କାଣା ହେଲା, ତାକେ ଏନ୍ତା ହଉଛେ ବୋଲି ସବୁ ସାରି ଦେଇଥିଲେ। ତାର୍ ପରେ ଥରେ କାଣା ହେଲା, ବାପାଙ୍କର ସାଙ୍ଗ ଗୋଟେ ଅଛନ୍ ଡକ୍ଟର, ତାଙ୍କୁ ବାପା ନେଇକିରି ମତେ ଦେଖାଲେ। ହେତ୍କି ବେଲେ ଜଣା ପଡ଼ଲା ମତେ ମ୍ୟାଲେରିଆ ହେଇକିନା ଟାଇଫଏଡ୍ ହେଇଯାଇଛି, ଯେନ୍ଟାକି ଧରି ନାଇଁ ପାରୁଥିଲେ ଅଲଗା କେହି। ବୋଲେ ହେତ୍କି ବେଲେ ଜଣା ପଡ଼ଲା, ମେଡ଼ିସିନ ଖାଇଲି। ତାର୍ ଆଗରୁ ଯେନ୍ ମତେ ଜର ଆନଲା, ଯେନ୍ ଜିନିଷଟା ଡକ୍ଟର ଧରି ପାରିଲେ, ତାର ଆଗରୁ ବାପା ପୁରା କେନ୍ତା ହେଇକିନା ବାପା 108 ଥର ହନୁମାନ ଚାଲିସା ମହାପ୍ରଭୁ ଘରେ ବସିକିନା ବାପା ପାଠ କରିଛନ୍ ହନୁମାନ ଚାଲିସା। ଭଗବାନଙ୍କ ଉପରେ ବାପାର ବହୁତ ବିଶ୍ୱାସ ହେଲା, ବସିକିନା ହନୁମାନ ଚାଲିସା ପଢିଛନ୍। ଆଉ ତାରପରେ ଦେଖୁନ୍ ତ ଇ ଯେନ୍ ଜିନିଷଟା ଜଣା ପଡ଼ିଛେ କି ମତେ ଜର ଜଣା ପଡ଼ଲା କୁହନ୍ତୁ। ଆଉ ମେଡ଼ିସିନଟା ଇଆଡ଼େ ତ ଗୋଟେ ଭଗବାନଙ୍କର ଚମତ୍କାର ବି ଆଉ ଇଆଡ଼େ ଡକ୍ଟରର ଜଣା ପଡ଼ଲା ଠିକ୍ ମେଡ଼ିସିନଟା ମୋର୍ ଦେହ ପଡ଼ଲା, ମୁଇଁ ଠିକ୍ ହେଲି। ପୁରା ମାସେ ଉପରେ ଲାଗିଗଲା ମତେ ମୋର୍ ଦେହ ଠିକ୍ ହେବାର୍ ଥି। ମା ବାପା ବହୁତ ଟେନସନ୍ ହେଇଯାଇଥିଲେ। ଏତ୍କି କର ଜର ମତେ ଆଜ୍ ତକ୍ ନିହା ଆନେ, ମାସେ ତକ୍ ଖଟେ ମୁଇଁ ପଡ଼ବାରଟା ହେଟା ଗୋଟେ ରେକର୍ଡ ଏ। ଆଉ ସେ ଟାଇମ୍ରେ ବାପା ହନୁମାନ ଚାଲିସା ପଢ଼ିକିନା ମୋର୍ ଦେହକେ, ମତେ ତ ବହୁତ ବିଶ୍ୱାସ ଲାଗ୍ସି ହନୁମାନ ଚାଲିସା ହିଁ ବାପା ପଢ଼ଲେ ବୋଲି। ଦେଖୁନ୍ ଜଣା ପଡ଼ଲା, ମେଡ଼ିକାଲ ତ ଗୋଟେ ଜଣା ପଡ଼ଲା, ମେଡ଼ିସିନ ଠିକ୍ ଦେହରେ ପଡ଼ଲା, ସେଟା ଜଣା ପଡ଼ବାର୍ ଲାଗି ଭଗବାନ ସେଟା ଦେଖୁନ୍ ଏତ୍କି ଦିନ ତକ୍ ଧରା ଜଣା ନାଇଁ ପଡୁଥିଲା, କିନ୍ତୁ ବାପା ଯେତେବେଳେ ହନୁମାନ ଚାଲିସା ପଢ଼ଲେ ହେତ୍କି ବେଲେ ଦେଖୁନ୍ ରାସ୍ତା ଫିଟିଲା, ସବୁ ଫିଟିଲା, ସବୁ ଡକ୍ଟର ବି ଜାଣିପାରିଲେ। କେତେ ବୋଲେ କେତେ ଭଗବାନ ସାଙ୍ଗ ଦେସନ୍ ଦେଖୁନ୍ ସେ ଟାଇମ୍ରେ। ହେଥିର୍ ଲାଗି କେତେବେଲେ ବି ସାହା ଭରସା ବିଲକୁଲ ନାଇଁ ହାରବେ। ଏନ୍ତା ତ ଛୋଟିଆ ଛୋଟିଆ କଥା ବହୁତଟେ ଅଛେ ଯେନ୍ଟା ମୁଇଁ ଆପଣମାନଙ୍କୁ କହେମି। ସବୁ ବ୍ଲଗ୍ରେ ଟିକେ ଟିକେ ଆପଣମାନଙ୍କୁ ମୁଇଁ ସିଓର କହେମି, ଛୋଟିଆ ଛୋଟିଆ ଅନୁଭୂତି ମାନେ ମୁଇଁ ସିଓର ଆପଣଙ୍କୁ ବତାମି, ସେୟାର କରମି। ଏଇଟା ତ ଗୋଟେ ଅନୁଭୂତି ହେ। ଆଉ ଯେବେ ବଲାଙ୍ଗୀର ଯିବି ମୋର୍ ବାପାକେ ବି କହିବି, ମୋର୍ ବାପା ବି ତାଙ୍କର ଅନୁଭୂତି ମାନେ ସେୟାର କରିବେ। ମୋର୍ ମାମା ଯେତେବେଳେ ଥିଲେ, ବାପାର ମାମା ମା, ସେ ବି ସବୁବେଳେ ଭଗବାନଙ୍କର ବିଷୟରେ କହିବେ। ସେ କୃଷ୍ଣଙ୍କର ଭକ୍ତ ଥିଲେ, ସବୁବେଳେ ବୃନ୍ଦାବନର କଥା କହିବେ, ବୃନ୍ଦାବନର ସବୁ ତାଙ୍କର ସେନ ତାଙ୍କ ଗୁରୁ କରିଥିଲେ ସେନର କଥା କହିବେ, କୃଷ୍ଣଙ୍କର ବିଷୟରେ କହିବେ, ଗପ କହିବେ, ସବୁବେଳେ ମତେ କହିବେ, ସବୁ ବୁଝାବେ। ଏନ୍ତା ଯେବେ ବି ଆମ ଘରକେ ଆଇବେ ସେଥିର୍ ବିଷୟରେ। ଆଉ ବହୁତଟେ ଜିନିଷ ମୁଇଁ ତାଙ୍କରନୁ ବି ଶିଖବାର୍ ଲାଗି ପୂଜା ପାଠ ବିଷୟରେ ପାଇଛେଁ। ବହୁତଟେ ଜିନିଷ ବତଉଥିଲେ ଯେନ୍ଟାକି ଜାଣବାର୍ କଥା ସମସ୍ତେ। ମୋର୍ ମାମା ଆଗ ତ ଗାଧିକିରି, ଆଗ ତ ତୁଳସୀ ପତ୍ର ଗାଧିକିରି ତୋଳା ଯାଏସି ଆଉ ଫୁଲଟା ଗାଧୁଆ, ଏଟା ତ ସମସ୍ତେ ଜାଣିଥିବେ। କିନ୍ତୁ ଶିବଙ୍କୁ ଯେତେବେଳେ ମନ୍ଦାର ଫୁଲ ଦେବେ ନା, ସେ ମଝିର ଯେନ୍ ଡେମ୍ଫରେ ନା ସେ ସ୍ତ୍ରୀ କହେସନ୍, ହେଟାକେ ଛିଡ଼େଇକି ଶିବଙ୍କୁ ଦବୁ ବୋଲି କହନ୍ ମତେ ସବୁବେଲେ, କେବେ ବି ହେତିର୍ ସାଙ୍ଗେ ନେଇ ଦବୁ ବୋଲନ୍। ଏନ୍ତା ଛୋଟିଆ ମୋଟିଆ ବହୁତ ଅଛେ ଯେନ୍ ଜିନିଷ ମତେ କହନ୍, ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। ଆଜି ତ ଛୋଟିଆ କଥାଟେ ସେୟାର କଲି ଆପଣଙ୍କ ସାଙ୍ଗେ। ଠିକ୍ ଅଛେ, ଆଜିର ବ୍ଲଗ୍ ଇନ ରଖମା। ଆଉ ଆପଣମାନେ ରେସିପି ଆଜି ମୁଇଁ ହେନ୍ତା କିଛି ଖାସ୍ ନାଇଁ ଦେଖେଇ, ଗୋଟେ ରୁଟିର ରେସିପି ଦେଖେଇଛେଁ। ଆପଣମାନେ ଦେଖିବେ ଆଉ ଟ୍ରାଏଲ୍ କରିବେ, କେନ୍ତା ଲାଗଲା ମତେ କହିବେ। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ, ଲାଇକ୍ କରବାଟା କମି ଯାଉଛେ। ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ ଦଉନ୍ ଆଉ ଯେତେ ପାରବେ ସେୟାର କରୁନ୍। ମୋର୍ ଭିଡ଼ିଓ ଏନ୍ତା ସମସ୍ତଙ୍କର ପାଖେ ପହଞ୍ଚୁବା। ଠିକ୍ ଅଛେ, ରହୁଛେଁ, ବାଏ।